ଘର ଖଣ୍ଡେ ପାଇଁ ନବୀନଙ୍କୁ ଗୁହାରି କଲେ ବୃଦ୍ଧା ମେନେକା। କେବେ ଦୁଃଖ ଦୂର ହେବ ମେନେକାଙ୍କର? ହାଟଡିହି ବ୍ଲକରେ 5T ଯୋଜନା ବାଟବଣା କି? 25 ବର୍ଷ ହେଲା ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛୁ, ହେଲେ ଆମକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନି। ପକ୍କା ଘର ବାଲାଙ୍କୁ ଘର ଉପରେ ଘର ଦଉଛ, ଆମେ କି ଦୋଷ କରିଥିଲୁ ଯେ ଆମକୁ ଘର ଖଣ୍ଡିଏ ଦେଉନାହିଁ ନବୀନ ବାବୁ ବୋଲି ପ୍ରଶ୍ନ କରିଛନ୍ତି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ଗ୍ରାମର ଅସହାୟ ବୃଦ୍ଧା ମେନେକା ବେହେରା। ମେନେକା ଓ ତାଙ୍କ ଝିଅକୁ ନେଇ ତାଙ୍କ ପରିବାର। ଜମିବାଡ଼ି କିଛି ନଥିବା ବେଳେ ସ୍ୱାମୀ ମଧ୍ୟ ନାହାନ୍ତି। ବହୁ ଅଭାବ ଅସୁବିଧାରେ ଚଳୁଛନ୍ତି। ଅଳିଏ ଖାଇଲେ ଅଳିଏ ଉପାସ। ଅଭାବ ଅସୁବିଧାରୁ ଘର ଖଣ୍ଡିକ ଛପର କରିପାରୁନଥିବାରୁ ବହୁ ପୁରାତନ ବାସଗୃହ ଖଣ୍ଡିକରେ ଭାଙ୍ଗି ତଳେ ଲାଗିଲାଣି। ସାମାନ୍ୟ ବର୍ଷା ହେଲେ ତଳେ ପାଣି ତ ଉପରେ ପାଣି। ବାଧ୍ୟ ହୋଇ ସେହି ଘରେ ରୁହନ୍ତି। ବାଧ୍ୟ ହୋଇ ସେହି ଘରେ ପଲିଥିନ୍ ଟାଙ୍ଗି ରହିଥାନ୍ତି। ଏପରିକି ଚାଳ ଘରର କିଛି ସ୍ଥାନରେ ବାଲି ବସ୍ତା ମଧ୍ୟ ଥୁଆଯାଇଛି। ବର୍ଷାରେ କାନ୍ଥଗୁଡ଼ିକ ମଧ୍ୟ ଧସେଇ ଯାଇଛି। କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କହିହେବ ନାହିଁ। ସେ ଏପରି ଅବସ୍ଥାରେ ରହିଛନ୍ତି ଯେ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଆଉ ମୁଁ ତ ଏଇ ଅବସ୍ଥାରେ ଅଛୁ। ନବୀନ ପଟ୍ଟନାୟକକୁ 25 ବର୍ଷ ହେଲା ଭୋଟ ଦେଲୁ। ଆଉ ମୁଁ ତାଙ୍କର କଣ ଏମିତି ଦୋଷ କଲି ଯେ ମତେ ଖଣ୍ଡେ ଘର ବି ଦେଲେନି? ଆଉ ଯୋଉ ଅବସ୍ଥା, ପାଣି ଘରେ, କାନ୍ଥ ପଇଲାଣି, ଆଉ ପଲି ଖଣ୍ଡେ ମାରୁଛୁ, ମାରିକିରି ଏ ପାଲ ପକେଇକି ରହିଛୁ। ତାଙ୍କର ଏତେ ଆମେ କଣ ଦୋଷ କଲୁ ଆପଣଙ୍କର ଦେଲେ ନାହିଁ ମତେ ଖଣ୍ଡେ ଘର? ଘର ଉପରେ ଘର ଆପଣ ଦଉଛନ୍ତି। ମୁଁ କଣ ଏମିତି ଆପଣଙ୍କର ଭୁଲ କରିଥିଲି ଯେ, ଦୋଷ କରିଥିଲି, ମତେ ଦଉନାହାନ୍ତି ଖଣ୍ଡେ ଘର?
ଦେଖିଲା ବେଳକୁ ଆମର ମା ଛୁଆ ଦି ଜଣ ରହୁଛୁ। ମାଟି ଘର, କାନ୍ଥ ପଡିଗଲାଣି, ପଲିଥିନ ଖଣ୍ଡେ ବି ନାହିଁ ଆମର ପକେଇତେ ସାହସ। ଦେଖିଲା ବେଳକୁ ଦେନୁ ଭୋଟ ନବୀନ ବାବୁକୁ ଦେଲୁଣି 20-25 ବର୍ଷ ହେଲା। ଦେଖିଲା ବେଳକୁ କି ଦୋଷ କରୁଛୁ, ଆମେ ମା ଛୁଆ ଦି ଜଣ ଘର ପାଉନୁ। ମୋର ବି ଭାଇ ନାହାନ୍ତି, ବାପ ନାହିଁ, ଆମେ ମା ଛୁଆ ଦି ଜଣ।
ଗତ 20 ବର୍ଷ ହେଲା ସେ ଘର ଖଣ୍ଡିଏ ପାଇବା ପାଇଁ ବ୍ଲକ ଠାରୁ ପଞ୍ଚାୟତ ସବୁଠିକୁ ଯାଇ ନିରାଶ ହୋଇଛନ୍ତି। ଏପରିକି ବାସନକୁସନ ବିକି ଜଣେ ନେତାଙ୍କୁ କିଛି ହାତଗୁଞ୍ଜା ଦେଇଥିଲେ ମଧ୍ୟ ସେ ବି ଘର କରିଦେଇ ପାରିଲେ ନାହିଁ। ତାଙ୍କରି ଗାଁର କୋଠାଘର ବାଲା ଦୁଇ ତିନିଟି ଆବାସ ଘର ପାଉଥିବା ବେଳେ ତାଙ୍କ ଭଳିଆ ଗରିବଙ୍କ କଥା କ'ଣ ପାଇଁ କାନରେ ପଡୁନି? ନବୀନ ବାବୁଙ୍କୁ ସେ 25 ବର୍ଷ ହେଲା ଭୋଟ ଦେଇ ଆସୁଥିଲେ ବି ତାଙ୍କ ଗୁହାରି କ'ଣ ପାଇଁ ନବୀନ ବାବୁ ବୁଝୁନାହାନ୍ତି? ଏ ଗୁହାରି କ'ଣ ତାଙ୍କ ନିକଟରେ ପହଞ୍ଚି ପାରିବ? ଏପରି ଅନେକ ପ୍ରଶ୍ନ ସେ କାନ୍ଦି କାନ୍ଦି କହିଛନ୍ତି। ପ୍ରଶାସନ ତାଙ୍କର ଏପରି ଅବସ୍ଥା ଦେଖି ତୁରନ୍ତ ବାସଗୃହ ଖଣ୍ଡିଏ ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ବଡ଼ରମ୍ପାସ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ଜେନାଙ୍କୁ ପଚାରିବାରେ ସେ କହିଛନ୍ତି ଯେ ମେନେକା ବେହେରାଙ୍କ ନାମ ଚଳିତ ବର୍ଷ ଆବାସ ଯୋଜନା ଲିଷ୍ଟରେ ଅଛି। ଏଥର ଅନୁଦାନ ଆସିଲେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେଇ କିପରି ଘର କାମ ସମ୍ପୂର୍ଣ୍ଣ ହେବ ସେ ଦାୟିତ୍ୱ ନେଇଛି ବୋଲି ସେ କହିଛନ୍ତି।
ନାଁଟା ରବୀନ୍ଦ୍ର ବେହେରା, ବଡ଼ରମ୍ପାସ।
ଯୋଉ କଣ କହିବେ, ଯୋଉ ମେନକାଙ୍କ ବାବଦରେ କଣ କହିବେ? କଣ ପଡୋଶୀ କଣ କହିବେ?
ଆଜ୍ଞା, ମେନକା ତାଙ୍କ ଝିଅ ଦି ଜଣ ପରିବାର ଭାରି ଅଭାବ, ବିଲବାଡ଼ି ନାହିଁ, ସ୍ୱାମୀ ନାହିଁ, ପୁଅ ବି ନାହିଁ। ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଘର ଖଣ୍ଡିକ ଛପର କରିପାରୁନାହାନ୍ତି, ପଲିଥିନ୍ ଟାଙ୍ଗିକି ଶୋଉଛନ୍ତି, କାନ୍ଥ ବି ଭୁଷୁଡ଼ି ଗଲାଣି। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଯଦି ତାଙ୍କ ଦ୍ୱାରା କିଛି ସାହାଯ୍ୟ ଦିଅନ୍ତେ, ଲୋକଟି ବହୁତ ଉପକୃତ ହୁଅନ୍ତା।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେନେକାର ଦୁଃଖ ଶୁଣି ବାସ୍ତବରେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ମୁଁ ତ ଏଇ 6 ମାସ ହେଲା ସରପଞ୍ଚ ହେଇଛି, କିନ୍ତୁ ଆମର ଯେତେବେଳେ SECC report ଅନୁସାରେ ପ୍ରଥମ ଥର ଆମେ ସିରିଏଲ ଲିଷ୍ଟରେ ଘର ପାଇଲୁ, ତାଙ୍କର ସେ ସିରିଏଲ ଲିଷ୍ଟରେ ଘର ନଥିଲା। ଯେଉଁ ସରପଞ୍ଚ ଯେତେବେଳେ ଥିଲେ, ସେ ଘର ରଖିନଥିଲେ। କିନ୍ତୁ ଏବେ ଆମ ପୂର୍ବରୁ ଯେଉଁ ସରପଞ୍ଚ ଯିଏ ଥିଲେ, ସେ ଏବେ ଘର ଲିଷ୍ଟ ରଖିଛନ୍ତି। ମୁଁ ଏବେ ତାଙ୍କର ଡକୁମେଣ୍ଟ ନେଇକି ପ୍ରଡ୍ୟୁସ୍ କରିଛି। କିନ୍ତୁ ଯଥାଶୀଘ୍ର ଘର ଯଦି ଆସେ, ସର୍ବପ୍ରଥମ ମୁଁ ତାଙ୍କୁ ଘର ଦେବି ବୋଲି ମନସ୍ଥ କରିଛି। ପ୍ରଥମେ ସେ ଗରିବ ଲୋକ, ବହୁତ ଅଭାବରେ ରହିଛନ୍ତି। ତାଙ୍କ ଘରେ କେହି ଆଶ୍ରୟିତ ମାନେ ସେମିତି ତାଙ୍କୁ ବୁଝିଲା ଭଳିଆ ଲୋକ କେହି ନାହାନ୍ତି। ଆମ ପ୍ରତି ମୋର ତାଙ୍କ ପ୍ରତି ସମବେଦନା ଅଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରଥମ ଯୋଉ ଘର ଆସିବ, ଯୋଉ ପ୍ରଥମ ଥର ଯୋଉ ଟାର୍ଗେଟ ଘର ଆସିବ, ମୁଁ ସେ ଘରେ ତାଙ୍କୁ ନିଶ୍ଚିତ ଭାବରେ ଘର ଦେବି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.